ବଡ଼ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ଗଙ୍ଗା ଯାଅ, ଗୟା ଯାଅ, ଅବଢ଼ା ଖାଇ 22 ପାହାଚେ ଗଡ଼ଗଡ଼ ଉଠାଅ। ଗୁରୁବାର ସନ୍ଧ୍ୟା ସମୟରେ କିଛି ଏମିତି ଡାକରେ ପ୍ରକମ୍ପିତ ହୋଇଛି ଶ୍ରୀକ୍ଷେତ୍ର। ଖାଲି ସେତିକି ନୁହେଁ, ଗୁରୁବାର ସକାଳୁ ସକାଳୁ ଶ୍ରୀମନ୍ଦିର ନିକଟରେ ଏକାଠି ହୋଇ ବଡ଼ବଡୁଆ ଡାକିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ବିଭିନ୍ନ ପଞ୍ଜିକାରେ ପୟାଶ୍ରାଦ୍ଧ ଉଲ୍ଲେଖ ଥିବାରୁ ହଜାର ହଜାର ଭକ୍ତ କାଉଁରିଆ ଜାଳି ବଡ଼ବଡୁଆ ଡାକିଛନ୍ତି। ତେବେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ସ୍ଥିରୀକୃତ ପଞ୍ଜିକାରେ ଶୁକ୍ରବାର ଦୀପାବଳି ଓ ପୟାଶ୍ରାଦ୍ଧ ରହିଥିବାରୁ ନଭେମ୍ବର 1ରେ ମଧ୍ୟ ହଜାର ହଜାର ଭକ୍ତ ଶ୍ରୀମନ୍ଦିର ନିକଟରେ କାଉଁରିଆ ଜାଳି ବଡ଼ବଡୁଆଙ୍କୁ ଡାକିଛନ୍ତି। ପିତୃପକ୍ଷରେ ମର୍ତ୍ତ୍ୟଲୋକ ଆସିଥିବା ପିତୃପୁରୁଷଙ୍କୁ ଆଲୋକର ମାର୍ଗ ଦେଖାଇ ମେଲାଣି ଦେବାର ଦୀପଦାନ ପୟାଶ୍ରାଦ୍ଧର ବିଧି ରହିଛି। ଶୁକ୍ରବାର ଶ୍ରୀମନ୍ଦିର ପୂର୍ବ ଦକ୍ଷିଣ କୋଣରେ ମଙ୍ଗୁମଠ, କାକୁଡ଼ିଖାଇ ମଧ୍ୟରେ ତିନୋଟି ସ୍ଥାନରେ କାଉଁରିଆ କାଠି ଜାଳିଛନ୍ତି ଶ୍ରଦ୍ଧାଳୁ। ଉଦ୍ଦିଷ୍ଟ ସ୍ଥାନରେ ପୋଲିସ ଓ ଫାୟାର ବ୍ରିଗେଡର କଡ଼ା ସୁରକ୍ଷା ଓ ବ୍ୟାରିକେଡ୍ ମଧ୍ୟରେ କାଉଁରିଆ ଜାଳି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି ଶ୍ରଦ୍ଧାଳୁ। ଏଥିସହ ଜଗା ଦର୍ଶନ ସହ ପୟା ଶ୍ରାଦ୍ଧ ପାଇଁ ଲୋକାରଣ୍ୟ ହୋଇଥିଲା ଶ୍ରୀକ୍ଷେତ୍ର ଓ ଶ୍ରୀମନ୍ଦିର। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.